ହାଇ ହ୍ୟାଲୋ, ସମସ୍ତଙ୍କୁ ମୋର୍ ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ମୋର୍ ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ମୁଇଁ ମିତା, ମୋର୍ ଚ୍ୟାନେଲ୍ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ସାରା ସ୍ୱାଗତ କରୁଛେଁ। ଆଉ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଆଜି ହେଇଗଲା ରବିବାର, ଆରୁ ରବିବାର ଦିନର ଭିଡ଼ିଓଟା ମୋର୍ ରହିଯାଇଥିଲା। ଆରୁ ନିକେ ଏଇଟା ନିକେ ମୁଇଁ ହାତ କାମ କରୁଥିଲି, ତ ସମସ୍ତେ ବସିକିନା ନିକେ ଏଇଟା ପଢ଼ୁଥିଲି ସକାଲୁ ସକାଲୁ। ଆରୁ ଆମେ କିଛି ବି ନିହା କରୁଁ ତାଲି, ଏତେ ବେଲ୍ ହେଇଗଲା। ଉଠଲୁ ଆର୍ ନିକେ ଯାର୍ ଯାର୍ କାମରେ ସେ ସେ ଲାଗି ପଡ଼ିଛୁଁ। ଆରୁ ମୋର୍ ହାତ କାମଟା ନିକେ କାଲି ଅଧା କରିଥିଲି, ତ ଆଜି ଅଧା ଏଇଟା ରହିଯାଇଥିଲା, ତ ସେଟାକେ ମୁଇଁ କରି ପକଉଛେଁ। ଆର୍ ତାର୍ ପଛେ ଅଲଗା କାମ କର୍ମି। ତ ଯେନ୍ କାମ କରୁଥିବନି ସେଟାକେ କରିଦେବ ବେଲେ ନି ସରିଗଲେ କିନି ଭଲ୍ ଲାଗ୍ସି। ଆରୁ ଟିକେ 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 ରହିଯିବା ବେଲେ ଭଲ୍ ନାଇଁ ଲାଗେ। ତ ଏଇଟା କାଲି କରିଥିଲି କିନି ଅଧା ରହିଯାଇଥିଲା, ତ ସେଟା ଥିଲା ବେଲେ କିନି ସେଟା ଇଛେନ୍ ଯଦି ବି ନାଇଁ କରିଥିତି ବେଲେ ଫେର୍ ରହିଯାଇଥିତା। ଆରୁ ସେଥିର୍ଲାଗି ନିକେ ଏଇଟା କେ କରିଦେସି ଆର୍ ପଛେ ଅଲଗା କାମ କର୍ମି ବୋଲିକିରି କହିଲି। ଆର୍ ଏଇଟା ନିକେ ମୋର୍ ହଜବେଣ୍ଡ ଯାଇଥିଲେ ବଜାର, ତ ସେମାନେ ନିକେ କିଛି ସାମାନ ନାଇଁ ଆନି, ଏନ୍ତା ମାଛ୍ ଆନିଛନ୍ ଆରୁ ସାଧା କାଁ କାଣା ଦୁଇଟା ଯେ ଆନିଛନ୍ ବେଲେ ଘରୁ ନିକେ କଞ୍ଚା ତୁନ୍ ଶାଗ୍ ପଠେଇଦେମି ବୋଲିକିରି କହେଲା ମୋ ନାନୀ, ତ ନାଇଁ ଆନ୍ଲୁ ଆମେ କହନୁ। ଏଇଟା ନିକେ ମାଛ୍ ଅନା ହେଇଛେ। ତ ବାବୁ କହୁଥିଲା ନିକେ ମତେ କାଣା ଯେ ଆନି ଦେଇଥିତ କିନି ବୋଲିକିରି କହୁଥିଲା। ତ ତାର୍ ଟୁଣ୍ ଦେଖୁଛ ନା କେନ୍ତା ଚଲୁଛି ଯେ, କାଣା କହୁଥିଲା ଯେ କିଏ ଜାନେ। ତ ମୁଇଁ ସାଉଣ୍ଡକେ କମେଇ ନେଇଛେଁ ବୋଲେ ଆମର୍ ଇଟା ମାନେ ନି ବହୁତ ଜୋର୍ ଜୋର୍ ସେ କିଲୋଉଥିଲେ, ତ ସେଥିର୍ ଲାଗି। ତ ଚାଲନ୍ ଫିର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ମାଛ୍ ଆନିଛନ୍, ମୁଇଁ ଆଜିକା ନିକେ ମାଛ୍କେ ଧୋଇ ଧୁଆ ଦେମି।
ଲକ୍ଷ୍ମଣ ରେଖାକେ ମୁଇଁ ବତରେଇଛେନି, ପରୀର୍ ମୁଡ଼େ ନାଇଁ ଦେମି। ଉଖାନ୍ ମୁହରା ଦେଇ ଦେଇ ନିକେ ଅଥା ହେଇଗଲି, ନହେଲେ ସେ ଉଖାନ୍ଟା ମରୁଛେ ନାଇଁନ। ମୁହଁ ତ କେନ୍ତା ଦିଶୁଛି। ଚାଲୁନ୍ ମୁଇଁ କଭର୍ କରି ସାରସି ଆର୍ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଏନ୍ତା ମୁହଁକେ ନେଇକିନା ହେଲେ କେତେ ଭାଷଣ ମାରସି। ସବ୍ ଏନ୍ତା ହେଇଛୁ, ପେସେଣ୍ଟ ପେସେଣ୍ଟ ଲେଖା। ଉଠଲା କଟୁ କାମ କରୁଛୁ କିନି ସେଥିର୍ ଲାଗି। ଆର୍ ଏଇଟା ଦେଖୁନ୍ ମୋର୍ କାଣା ହେଲା ଯେ କେଜାନେ, ଇ ସାଇଡ଼୍ରେ ହେଇଥିଲା ଯେ ଏଇଟା ଛାଡ଼ିଗଲା ନା ଏଇଟା, ଆଉ ଏଇଟା ହେଇଛି। ତ ଚାଲ।
ତ ଇଟା ମାନେ ନିକେ ସେ ପଟିର ସେ ସାଇଡ଼୍ ସାଇଡ଼୍ ନିକେ ଝୁଲୁଥିଲାଟାକେ କାଟି ଦେଇଛନ୍। ଆଉ ଇଟାକେ ନିକେ କାଣା କରବେ ଯେ କିଏ ଜାନେ। ସେଥି ତିନିଟା ନିକେ ସେ ବୋଲୁଥିଲା ମୁଇଁ ନେମି, ସେ ବୋଲୁଥିଲା ମୁଇଁ ନେମି। ଆମେ ସକାଲର୍ କାମ୍ ବି ନି କରବାର୍ ଥିଲି। ଆର୍ ଦେଖୁନ୍, ମୋର୍ ବ୍ଲାଉଜ୍ ଟିପା ବି କିନି ନେଇ ସରଲା, ବଟନ୍ ସରିଗଲା। ଆକ୍ଚୁଆଲି ସବୁକେ କାଞ୍ଚ ଫୋଡ଼ କଲି ଆରୁ ବଟନ୍ ଆନଲେ ନିକେ ଫେର୍ ଟିମି କହିକିନା ସେଟାକେ ଛାଣି ନେଇଛେଁ।
କେନ୍ତା ଦିଶି ମୁଇଁ ଜାନି ବି ନି ପାରବାର୍ ଖରା ପଡୁଛି। ମୁଇଁ ଏଇଟା ପହ୍ଲା ହଉଛି। ଭୂତିଆର ଲାଗିଛନ୍ ଲେଖା ଲାଗୁଛି ନାଇଁ ସାଜି ବସନ୍। ମସ୍ତ ଦିଶୁଛି ବାକି। କାଁ ବୋଲୁଥିଲେ ତୋର ଆଣ୍ଟି? ଟାକିଥିମି କେଁ କି ପଛେ କହେବ କାଣା ବୋଲଛ ଯେ। ଆସ। ମସଲା ଟିକେ ବାଟମି, ଲାଇନ୍ ପଲେଇ ଯାଏସି। ଏଇଟା କାଲି ବେଲବୁଡ଼ା କିନି ଏଇଟା ସଫା କରିଥିଲୁ, ନେଇ ଶୁଖିଥି ତାଲି ତ ଆଇଛନ୍ ଦେଇଛନ୍। ଏଇଟା ଫେର୍ ବୁଟ୍ ଦେଖୁନ୍ ଏତେଟି ଦେଇଛନ୍, ଫେର୍ ଅଲଗା ନୂଆଟି ସଫା କରାହେଇଛେ ଆର୍ ଥିଲା ତାଲି କିନି ଏଟାକେ ନେଇ ଯାଏସୁଁ ଆର୍ ଅଲଗାଟା ଫେର୍ ଦମୁ। ବାଦଲ ପୁରା ଡାବି ଆନଲାନ ରେ ବାବୁ, କପଡ଼ା ଶୁଖି ପାରବା କି ନାଇଁ ଯିବି କି ଜାନ।
ତ ଏଇଟା ମୁଇଁ ମାଛ୍କେ ଛାନି ପକାଲିନ। ଆରୁ ଏଇଟା ନିକେ ଦାଏଲ୍ ଆନି କରେଇଥିଲି, ଯେନ୍ ଲେହେଡ଼୍ ଦାଏଲ୍ ଆରୁ ମୁଗ୍ ଦାଏଲ୍। ଆଉ ଘରର୍ ମୁଗ୍ ଦାଏଲ୍ ଅଛି କିନି, ଗୋଟେ ପ୍ରକାରର ମୁଗ୍ ଦାଏଲ୍ ଖାଇ ଖାଇ ନିକେ ମତେ ଭଲ୍ ନାଇଁ ଲାଗୁଥିଲାନ। ତ ସେଥିର୍ଲାଗି ନିକେ ମୁଇଁ ଏଇଟା ଆନି କରେଇଛେଁ ମୁଗ୍ ଦାଏଲ୍ ଆରୁ ଲେହେଡ଼୍ ଦାଏଲ୍ କିନା ମୁସ୍ରି ଦାଏଲ୍ କି, ହଁ, ମୁସ୍ରି ଦାଏଲ୍ ଆରୁ ଲେହେଡ଼୍ ଦାଏଲ୍। ଆଉ ନିକେ ଏବେ ଏଇଟା ମସଲା ଟିକେ ମୁଇଁ ବାଟି ପକାମି ଆର୍ ଯିମି ଗାଧି। ଆଉ ମାଛ୍କେ ଛାନି ଦେଇଛେଁ
ଗାଧି ଗୁଧା ସାରିଲି ମୁଇଁ। ଦେଖ ମୋର୍ ମୁହେଁ କେନ୍ତା ହେଇଛେ ଯେ ଏଇଟା ନାଇଁ କହନ। ଆର୍ ନିକେ ଜାଣିଛନ୍ କେଁ, ତିନିଟା ଛୁଆର୍ ମୁଡ଼୍ ସଫା କରୁନ୍ କରୁନ୍ ନିକେ ମତେ ଏତେ ବେଲ୍ ହେଇଗଲାନ, 12 ବାଜିଗଲାନ। ମୁଇଁ ଭାବୁଥିଲି ନିକେ ଯଦି ବି କମ୍ ଟାଇମ୍ ହେଇଥିବା ନିକେ ଭାତ ଦୁଇଟା ଖାଏମି ଆର୍ ତାର୍ ପଛେ ମୁଇଁ ରାନ୍ଧମି ସୁସ୍ତା ବୋଲି ଭାବୁଥିଲି। ହେଲେ ନିକେ ନାଇନ, ଯାଏସି ମୁଇଁ ରାନ୍ଧି ଯାଏସି। ମାଛ୍କେ କେନ୍ତା କରି ଛାନିଥିଲି। ଆର୍ କାଣା ଗୋଟେ କହୁଥିଲି କିନି, ମୁଇଁ ଆଜ୍ ଟିଫିନ୍ ନାଇଁ ବନାଲି କିନି ବେଲେ ନାଇଁ ଖାଇବାର୍ ଥିଲେ କିଛି, ତ ମତେ ଭୋକ୍ ଲାଗ୍ଲା ଲେଖା ଲାଗୁଛେ। ତ ଯାଏସି ନ ରାନ୍ଧି ଯାଏସି, ତାର୍ ପଛେ ଖାଏମି ବାରିକେ। ଦେଖ ତ କେନ୍ତା ହେଇଛେ ଯେ, ପାଉଡ଼ର ଟିକେ ଲଗେଇଛେ ଯେ ଏଇନେ ସେନେ ଲାଗିଛି, ଗହଦୁଛି ବହୁତ। ସେଟା ଘରୁ ସାମାନ ଆସିଛେ, କଲା, ପୁଟଲ, ଭେଣ୍ଡି, କୁନ୍ଦୁରୁ ଆର୍ କାଣା କାଙ୍କିର୍ ଏନ୍ତା, ଆର୍ କର୍ଲା ଶାଗ୍ ଫେର୍ ଅଛେ, କର୍ଲା ଶାଗ୍କେ ରାନ୍ଧମି। ତ ସେଟା ରଖବାର୍ ବି ନାଇଁ ତାଲି ମୁଇଁ ଲେକାକେ ରଖେ କରେ ଆମେ ଯାଏସି। ମତେ ଭୋକ ଲାଗୁଛେ, ପହେଲା ପାଏନ୍ ଟିକେ ପିଇଦେସି ଆର୍ ତାର୍ ପଛେ ରାନ୍ଧମି। ତ ଚାଲନ୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ମୁଇଁ ରାନ୍ଧସି। ମାଛ ତ ଛାନିଛେନ ଏଟା ଦେଖୁନ୍, ଆର୍ ମସଲାକେ ବି ଟିକେ ବାଟିଲିନ। ଏଇଟା ଦାଏଲ୍ ଆନି ମଗେଇଥିଲି ଯେନ୍ଟାକି ଭରବାର୍ ବି ନାଇଁ ବୋଲେ ଗୋଟେ ପ୍ରକାର ଦାଏଲ୍ ଖାଇବନି ଭଲ୍ ନାଇଁ ଲାଗେ। ତ ସେଟା ମୁସ୍ରି ଦାଏଲ୍ ଆର୍ ଲେହେଡ଼୍ ଦାଏଲ୍ ଆନି ଦେଇଛନ୍ କେଁ ହେଲେ।
ରଖି ରୁଖା ବି ଦେମି, ଇଛେନ୍ ନାଇଁ ରଖେନ। ମୁଇଁ ହାତ କାମ କରବାର ଅଛି, ମୋର୍ ହାତ କାମ ବି ନାଇଁ ସରଲା ଜାନିଛ। ଫେର୍ 4 ବଜେ ଫେର୍ ସେତି ଆଦଲି ହେବି ବେଲେ ଯାଇକି। ମୋର୍ କବାର୍ ହିଁ କବାର୍, ସବୁବେଲେ ଖାଲି କାମ ହେଖା, କାମ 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 କାମ, ପାଗଲ ହେଇଯିବ। 12 ବାଜିଗଲାନ, ପୁରା କରେକ୍ଟ 12 ହେଇଛି। ସକାଳୁ କରୁଛେଁ ମୁଇଁ, ବାକି ଟିକେ ଲେଟ୍କେ ଉଠଲି କହନ, 7 ବଜେ ଉଠଲି। 7 ବଜେନୁ ଉଠଲା ବେଲୁ ଏହା କରୁଛେଁ ଯେ କରୁଛେଁ କରୁଛେଁ, କେନ 5 ମିନିଟ୍ ବି ନାଇଁ ବସବା। ଭୋକ ବି ଲାଗୁଛି, ଯାସି ରାନ୍ଧି ଯାସି, ତାର ପଛେ ଖାନା ପିନା ଚାଲବା ଆରୁ।
ତ ନିକା ମୁଇଁ ଭାବୁଥିଲି ଭାତ ଦୁଇଟା ଖାଇମି, ଯେନ୍ ବାସି କହନୁ, ବାସି ଦୁଇଟା ଖାଇମି ଯେତେବେଳେ ଟାଇମ୍ ହେଇଥିବା ନା ବେଲେ, ଆରୁ ସସ୍ତା ରାନ୍ଧମି ବୋଲିକିନା ଭାବୁଥିଲି। ଦେଖିନି ଯେ ପୁରା କରେକ୍ଟ 12। ଆରୁ 12 ବଜେ ଯେତେବେଳେ ବାସି ଖାଇମି ବେଲେ ଆର୍ ଭାତ କେତେବେଲେ ଖାଇମି? ଯେତେବେଲେ ହେଲେ ପାରି ଖାଇଲେ ଭଲ୍ ଲାଗ୍ସି। ଆର୍ ଯେତେବେଳେ ବାସି ଖାଇଛନି 9, 10, 10, 10:30 ବଜେ ଭିତରେ ଖାଇଛ ବେଲେ ଭଲ୍ ଲାଗ୍ସି। ଆର୍ ମତେ ଡବଲ୍ ଖାଇବାର ଅଭ୍ୟାସ ନାଇଁ ନ କହନୁ। ଆଜିକା ରବିବାର ତ କିନି ରାନ୍ଧବାର୍ ବାଢ଼ବାର୍ ଟିକେ ଲେଟ୍ ହେବା ବୋଲିକିନା ନିକେ ମୁଇଁ ଖାଇମି ବୋଲି ଭାବୁଥିଲି। ତ ଦେଖିନି 12 ବାଜିଥିଲା, ତ ନାଇଁ ଖାଇଲିନ। ଆରୁ ମାଛ୍କେ ତ ଛାନିଥିଲି ନ, ହେନ୍ତା ବି କେତେ ବେଲ୍ ଲାଗ୍ବା ରାନ୍ଧବାକେ, ଯାସି ରାନ୍ଧି ପକାମି ବୋଲିକିନା ଭାବ୍ଲି। ଆରୁ ମାଛ୍ ରାନ୍ଧମି ଆର୍ କର୍ଲା ଶାଗ୍ ରାନ୍ଧମି, ଆରୁ କିଛି ନାଇଁ କରେନ। ଆରୁ ଦାଏଲ୍ ଥିଲା, ରାତିର୍ଟା ରହିଯାଇଥିଲା, ତ ସେ ଦାଏଲ୍ ଅଛେ, ଛୁଆମାନଙ୍କର୍ ଲାଗି ଗରମ୍ କରି ପକାମି ବୋଲି ଭାବୁଛେଁ। ଆଉ ନିକେଁ ଇ ଭିଡ଼ିଓଟା ମୁଇଁ ଯେନ୍ ଏଡ଼ିଟ୍ କରୁଛେଁ, ଏଇଟା ନିକେଁ ନାଇଁ ବି ମୁଇଁ ଇ ଟାଇମ୍ରେ ଅପଲୋଡ଼ କରିଥିତି, ମାନେ 4:30କେ ଅପଲୋଡ଼ କରିଥିତି। ହେଲେ ନିକେଁ ମୁଇଁ 12 ବଜେ ଶୋଇଲା ବାଡ଼େ ଶୋଇ ପଡ଼ିଛେଁ ଯେ ନିକେଁ ପୁରା ଏଛେନ୍ 4:30 ହେଇଗଲାନ ମୁଇଁ ଯେତେବେଲେ ଭିଡ଼ିଓ ଏଡ଼ିଟ୍ କରୁଛେଁ। ତ କେତେବେଲେ ଯିବା ଯେ କିଏ ଜାନେ, କିଏ ଜାନେ ସନ୍ଧ୍ୟା ତକ୍ ବି ଯିବା, 6, 7 ବି ବାଜବା। ତ ଯେତେବେଲେ ହେଲେ ମୁଇଁ ଆଜିକା ଇ ଭିଡ଼ିଓଟାକେ ଦେମି କହନୁ। କାଲି ପୋଷ୍ଟ କରବାର୍ କଥା ମୁଇଁ ଇ ଭିଡ଼ିଓଟା, ମୁଇଁ ଘରର୍ କାମ୍ କରବାରେ ବିଜି ରହିଲି କିନି ଭିଡ଼ିଓକେ ମୁଇଁ ଏଡ଼ିଟ୍ କରି ନାଇଁ ପାରଲି। ତ ସେଥିର୍ ଲାଗି ଆର୍ ଇଟା ହେଇଗଲାନ ମୋର୍ କଢ଼େଇ ଗରମ୍, ସେଥି ମସଲା ମସଲି ଇଟା ସେଟା ଦେଇକିନା କଷିଦେମି, ପତଲି ଦୁଇଟା ଦେଇକିନା କଷିଦେମି। ତାର୍ ପଛେ ମାଛ୍କେ ସେ ଉପରେ ନେ ଛାଡ଼ିଦେମି। ତ ମାଛ୍ ରାନ୍ଧବାର୍ କେତେ ସହଜ, କେତେ ସହଜ, ମୁସ୍କିଲ୍ ନାଇଁ ସେ କହନୁ, ପୁରା ସହଜ ବୋଲନୁ। ଛାଣି ସାରିଲେ ରାନ୍ଧଲ। ତ କାଣା ଗୋଟେ କହୁଥିଲି, ହଁ, ମୋର୍ ପାଖେ ନି କଲର୍ ଗୁଣ୍ଡ ନେଇଥିଲା, ତ ମୁଇଁ ସେଥି ଆଜି କଲର୍ ଗୁଣ୍ଡ ମସଲା ଗୁଣ୍ଡ କିଛି ନେଇ ଦେଇନ, ଘରର୍ ମସଲା ବାଟିକିନା ସେଥି ଲଗେଇଛେଁ। ଆର୍ ଗୁଟେ କଥା କହିମି ବୋଲଛେଁ। ତ ଯେତେ ଲୋକ୍ ବି ନୂଆ ନୂଆ ଯୋଡ଼ିଛନ୍ ନିକେ, ସେମାନେ ମତେ କମେଣ୍ଟ କରିକି ପଚରଉଛନ୍ କି ଦିଦି ତମେ କେନ୍ ଗାଁର୍, କେନ୍ ଗାଁର୍, କେନ୍ ଗାଁର୍ ବୋଲୁଛନ୍। ତ ମୁଇଁ କେନ୍ ଗାଁର୍ କାଣା ଯେ ମୁଇଁ ଗୁଟେ ଭିଡ଼ିଓ ବନେଇଛେଁ ବି, ତ ଆପଣମାନେ ଯାଇକିନା ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଖୋଜି ପକାବେ, ଆର୍ ହେବା ବେଲେ ମୁଇଁ ଲିଙ୍କ୍ ଦେଇଦେମି, ତ ଦେଖି ପକାବେ। ଆରୁ କାଣା କହୁଥିଲି କି ଫିର୍ ବି କହିଦେସି ଆପଣମାନକେ। ତ ଯେନ୍ ଯେନ୍ ନୂଆ ନୂଆ ଯୋଡ଼ିଛନ୍ ସେମାନେ ତ ନାଇଁ ଜାନବାର୍ କହୁନୁ, ଆର୍ ଯେନ୍ ଯେନ୍ ଆଗଟା ମାନେ ଯେନ୍ ମୂଲରୁ ଯେନ୍ମାନେ ମୋର୍ ସାଙ୍ଗେ ଯୋଡ଼ି ଆସିଛନ୍, ସେମାନେ ତ ଜାନିଛନ୍ ହେନ୍ତା ବି। ତ ଆମର୍ ଗାଁ ହେଲା ଦେଗାଁ, ଧୂଆଁଭଟା ପାଖେ ଅଛେ ଦେଗାଁ, ଧୂଆଁଭଟା ଦେଗାଁ, ଟିକରାପଡ଼ା ଦେଗାଁ କହ। ଅଧା ଲୋକ୍ ଦେଗାଁ ବେଲେ ସେ ଜରାସିଂହା ଦେଗାଁ ବୁଝସନ୍, ତ ନେଇ ସେ। ଆଉ ଆମର୍ ଗାଁ ହେଲା ଦେଗାଁ, ଆର୍ ଆମେ ଇଛେନ୍ ଏବେ ଅଛୁଁ ନିକେ ବେଲପଡ଼ାନେ, କଣ୍ଟାବାଞ୍ଜି ପାଖର୍ ବେଲପଡ଼ାନେ। ତ ଯେ ଯେନ୍ ନି ଜାନିଥି ସେମାନେ ଜାନି ଯାଇଥିବେ ମୋର୍ ଆଶା ଯେ ବୋଲନୁ। ତ ସେଟା ତ ଦେଖନ୍, ଆଗ୍କେ ଆଗ୍କେ ଯେତେ ବି ଯୋଡ଼ିଥିଲେ ଯାଉଥିବେ ସେମାନେ ତ ପଚରାବେ ଏକା ପଚରାବେ। ତ ଆପଣମାନେ ପଚରଉଥନ୍, ମୁଇଁ କହିଥିଲି ଯାଉଥିସି। ତ ଏଇଟା ନିକେ ମୁଇଁ ସିଆଡ଼େ ମାଛ୍କେ ବସେଇଦେଲି, ଆର୍ ଇଆଡ଼େ ନିକେ କର୍ଲା ଶାଗ୍କେ ଏଇଟା ଲିକାକେ ବାଛି କରେଇଥିଲି ନ, ସେ ବାଛି ଦେଇଥିଲା। ତ ମୁଇଁ ଆସିକିନା ନିକେ ଏଟାକେ କାଟୁଛେଁ। ସେ କାଟୁଥିଲା ଆର୍ ଆକ୍ଚୁଆଲି କାଟି ହେଇଗଲା ହାତ୍କେ, ତ ସେ ଛାଡ଼ିଦେଲା ଆର୍ ପଲାଲା। ମୁଇଁ ପନଖିକେ ନିଶେ କରେଛେଁ ନି, ପୁରା ପିନ୍ ପିନେଇ ଯାଉଛେ, ଛୋଟ୍ଟେ ବେଲେ ହେଲେ କେଁ କରବ, ପୁରା ପିନ୍ ପିନେଇ ଯାଉଛେ ନ। ତ ସେ କାଟି ହେଲାକେ ଭାଗ୍ଲା ବେଲେ ଏତ୍କେ ମୁଇଁ ଆସିଲି, ଏଇଟା ନିକେ କାଟୁଛେଁ। ଆରୁ ମୋର୍ ହଜବେଣ୍ଡ ନିକେ ଏଇଟା ଗାଧଉଥିଲେ, ତ ମୁଇଁ କହୁଥିଲି କି ଭିଡ଼ିଓ ଚାଲୁଛେ ଆର୍ ତମେ ବାହାରଲ ନ, କାଁ ହେବା ବୋଲଛନ୍ ସେମାନେ କହନ। ତ ହେନ୍ତା ତ ମୁଇଁ ବାଇଗନ୍ କର୍ଲା ଶାଗ୍ନେ ବି କିଛି ନାଇଁ ଲଗା ହନ, ଯେନ୍ତା ରାନ୍ଧସନ୍ ବାଇଗନ୍ ପାତଲଘଣ୍ଟା ଦେଇକିନା ହେନ୍ତା ରାନ୍ଧମି। ବରି ତ ନାଇଁ ଥିଲା, ବରି ଲଗେଇକିନା ରାନ୍ଧିଥିଲେ ନି ଭଲ୍ ହେଇଥିତା। ତ ସେ ହାତେ କାଟି ହେଇଛେ, ସେ ହାତ୍କେ ଦେଖନ୍ ମହାପୁରୁ ଲେଖା ଝୁଲେଇଛେ, ନାଇଁ କିଛି କରବାର୍, ଖେଇ ନାଇଁ ହେବାର୍ ବୋଲିକିରି କହୁଥିଲା, ବନେ ଟିକେ ଲାଗିଯାଇଛେ କିନି ସେଥିର୍ଲାଗି। ଆଉ ସେ ନିକେ କାଟ୍ସି ତ କିନି ଟିଭି ଦେଖିକିନା କାଟୁଛେ ବୋଲେ ଟିଭିଟା ଆଡ଼େ ତାର୍ ମନ୍ ଥିବା ଆରୁ ଇଆଡ଼େ କାଟୁଥିବା, ତ କାଟି ଏଖା ହେବା ସେ କହ। ଆରୁ ଅଲଗା ଜିନିଷ୍ ଥି କାଟି ହ କି ନି ହ, କର୍ଲା ଶାଗ୍ କର୍ଲାରେ କାଟି ହେବା ଜରୁରୀ ବୋଲନୁ। କର୍ଲାରେ କାଟି ହେବାର୍ ବହୁତ ଚାନ୍ସ ଥିସି। ତାର୍ ମାନେ ସେ ଛୋଟ୍ ଛୋଟ୍ କର୍ଲା ମାନେ ନିକେଁ, ସେ କର୍ଲା ମାନେ ନିକେଁ ଭିତରେ ବୀଜା ବୀଜା ହେଇଥିସି କିନି, ତ ସେଟା କାଟୁଥିଲା ଆର୍ କାଟି ହେଲା କି କେଁ ଯେ ମୁଇଁ ହେନ୍ତା ଭାବୁଛେଁ ବୋଲନୁ। ହେତି କର୍ଲା ଥିଲା କିନି ଛୁଆ ଛୁଆଟା। ତ ଦେଖନ୍, ଏଇଟା ପାନ୍କେ ମୁଇଁ ଗରମ କରିଥିଲି ନ, ସେଥି ବାଇଗନ୍କେ ଲଗେଇକିରି ଦୁଇ ପାର୍ ଡବକେଇ ଦେମି, ତାର୍ ଉପରେ ଶାଗ୍କେ ଦେଇକିରି ଡବକେଇ ଦେଲି। ଆର୍ ଦେଖନ୍, ଯେନ୍ତା ଖଟା ନାଇଁ କରସନ୍ ହେନ୍ତା ଖଟା କଲା ଭିତିରିଆ କଲି ପାତଲଘଣ୍ଟାକେ, ଆର୍ ତାର୍ ଉପରେ ନ ଶାଗ୍କେ ଡାଲିଦେଲି କହନୁ। ତ ହେଇଗଲା ମୋର୍ କର୍ଲା ଶାଗ୍ ରେଡ଼ି। ଦେଖୁନ୍, ବଢ଼ିଆ ହେଇଛେ ଆର୍ ଭଲ୍ ବି ଲାଗୁଥିଲା, ପିତା ନାଇଁ ଲାଗୁଥାଇ ବେଶୀ। ତ।
ଉଲ୍ଟି ଯାଇଥିଲା ନ ଏଇଟା, ଇଛାନ୍ ସବୁ ତୁନ ପଡ଼ି ଯାଇଥିଲା। ତ ଗ୍ୟାସ୍ ନେଇକିନି ହେନ୍ତା ଏକା ସଟି ଯାଉଥିସି ଇଆଡ଼ୁ ସିଆଡ଼ୁ ସିଆଡ଼ୁ ସିଆଡ଼ୁ। ତ ଚାଲୁନ୍, ସରିଗଲା ମୋର୍ ରନ୍ଧା ବଢ଼ା, ଆର୍ ମୁଇଁ ଯାଇ ଏବେ ଖାଇ। ଆର୍ ହେନ୍ତା ବି ମୋର୍ ପେଟ୍ ଜଲୁଛି ରେ ବାବୁ, କେଁ କରବ। ଦେଖୁନ୍, ମୁଇଁ କେତେ ବେଲୁ କେତେ ବେଲ୍ ହେଇଗଲା କଲାଟାକେ କରୁଛେନ, 1 ବାଜବାକେ ଆର୍ 5 ମିନିଟ୍ ଥିଲା। ତ ଚାଲଲି ମୁଇଁ ଏବେ ଖାଇ। ତ ଚାଲନ୍ ଫିର୍ ମୁଇଁ ଏଇ ଭିଡ଼ିଓକେ ଏଇଠାନେ ଏଣ୍ଡ କରୁଛେନ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓ ନେ। ଆର୍ ମୁଇଁ ଏକଲା ଖାଇ ଯାଉଛେଁ କହନ, ମୋର୍ ହଜବେଣ୍ଡକେ ସିଆଡ଼େ ଦେଲିନ, ଆର୍ ନିନି ମାନେ ଭାତ ଖାଇଥିଲେ, ତ ସେମାନେ କିନି ଆମେ ଇଛେନ୍ ନାଇଁ ଖାଉଁ ବୋଲିକିନା କହିଲେ। ତ ତମେ ପଛେ ଖାଇବ ନା, ମୁଇଁ ଖାଇ ଯାଉଛେଁ ବୋଲିକିରି କହିଲି, ହଁ କଲେ ସେମାନେ। ତ ଚାଲନ୍, ମୁଇଁ ଯାଏସିଁ ଖାଇ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓ ନେ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ସିଓର ବତାବେ।